ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଜୁନିୟର କଲେଜର ଯୁକ୍ତ ୨ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କ ଆତ୍ମହତ୍ୟା। କଲେଜ ହଷ୍ଟେଲରେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ। ସୁକନ୍ୟା ହଷ୍ଟେଲରେ ନିଜର ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଦୀପାବଳି ପାଇଁ ସାଙ୍ଗମାନେ ଛାତ୍ରୀ ଜଣଙ୍କୁ ଡାକିବାକୁ ଆସିଲେ, ହେଲେ ସେ କବାଟ ଖୋଲି ନଥିଲେ। ସାଙ୍ଗମାନେ ବାରମ୍ବାର ଫୋନ୍ କଲେ ବି ଫୋନ୍ ଉଠାଇ ନଥିଲେ ଛାତ୍ରୀ ଜଣଙ୍କ। ସନ୍ଦେହ କରି ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଖବର ଦେଇଥିଲେ ଛାତ୍ରୀ। ଖବର ପାଇ ପୋଲିସ ହଷ୍ଟେଲରେ ପହଞ୍ଚିବା ପରେ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ତଦନ୍ତ ଚାଲିଛି।
ସେ ଜଣେ ଛାତ୍ରୀ ସୁକନ୍ୟା ତାଙ୍କର ରୁମ୍ରେ ତାଙ୍କର ଡେଡ୍ ବଡି ଝୁଲନ୍ତା ଅବସ୍ଥାରେ ମିଳିଛି।
ଆଲୋକ, ଟିକେ ତଳକୁ।
ପ୍ରାରମ୍ଭିକ ତା ଆମେ ଗୋଟେ ତାର ୟୁଡି କେସ୍ ଗୋଟେ ରେଜିଷ୍ଟର କରିଛୁ ତାଙ୍କର ଅଥରିଟିଙ୍କ ରିପୋର୍ଟରେ ଏବଂ ତାକୁ ଆମେ ତଦନ୍ତ କରୁଛୁ।
ଆଲୋକ, ଏମ୍ବିଏସ୍ଟା ଟିକେ ତଳକୁ କର।
ତାର ଜଣେ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ସିଏ ତାର ତଦନ୍ତ କରୁଛନ୍ତି। ତାର ଆମେ ଗୁରୁତ୍ୱକୁ ଚିନ୍ତା କରିକି ଆମେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ତାର ତଦନ୍ତ ଭାର ଆମେ ଦେଇଛୁ। ତାର ସୁଇସାଇଡ଼ ନୋଟ୍ ଗୋଟେ ଅଛି, ଆମ ଅଛି ସେଠି ରୁମ୍ରେ ଅଛି। ବର୍ତ୍ତମାନ ଆମେ ଡିଟେଲ୍ସ ତାର ଆପଣଙ୍କୁ ରିଭିଲ୍ କରିପାରୁନୁ।
କାଲି ସନ୍ଧ୍ୟାବେଳେ ସେ ଫୋନ୍ କରିଥିଲା। ବର୍ତ୍ତମାନ ମୋ ପୁଅ ପାଖକୁ କହିଲା, ଭାଇନା, ମୁଁ ଦୀପାବଳି ଦିନ ଘର ଠେଇକି ତମର ଯିବି। କାଲି ସନ୍ଧ୍ୟାବେଳେ ଫୋନ୍ କରିବା ଆଉ ଆଜି ସକାଳେ ଆମେ ବର୍ତ୍ତମାନ ଏଇଆ ଶୁଣିଲୁ। ଷ୍ଟୁଲଟା ନେଉଟିକିରି ପଡ଼ିଛି, ତଳୁ ଚାଖଣ୍ଡେ ଖଣ୍ଡେ ଛାଡ଼ିଛି ଆଉ ଷ୍ଟୁଲଟା ନେଉଟିକି ପଡ଼ିଛି। ତାଙ୍କର ୱାର୍ଡ଼ ବୟ କହିଲେ ଯେ ଏକୁଟିଆ ରହୁଛନ୍ତି। ମୋତେ ଆଜ୍ଞା ଲାଗୁଛି ଇଏ କିଛି ମର୍ଡ଼ର ଫର୍ଡ଼ର ହେଇଛି। ଆମକୁ ଆଜ୍ଞା ତ ନ୍ୟାୟ ଦରକାର ନା, ଯାହା ବି ହେବ ଆମକୁ ନ୍ୟାୟ ଦରକାର। ପ୍ରକୃତ ଦୋଷୀ ଯିଏ ସେ ଧରା ପଡ଼ିବା ଦରକାର।